ବରଗଡ଼ ଜିଲ୍ଲାର ଅନୁନ୍ନତ ପଦ୍ମପୁର ଉପଖଣ୍ଡକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦାବିରେ ଆନ୍ଦୋଳନ ଏବେ ତେଜିବାରେ ଲାଗିଛି। ଏହି ଦାବିକୁ ନେଇ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦିଆଯାଇଥିବା ଗଣଧାରଣା ଆଜି ଚତୁର୍ଥ ଦିନରେ ପହଞ୍ଚିଛି। ଏହି ଗଣଧାରଣାରେ ପଦ୍ମପୁର ସହରର ସମସ୍ତ ସାଂସ୍କୃତିକ, ସାମାଜିକ ଓ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ କ୍ରମାନୁସାରେ ଦିନେ ଲେଖାଏଁ ସାମିଲ ହୋଇଛନ୍ତି। ପଦ୍ମପୁର ବ୍ଲକ ବ୍ୟତୀତ ପାଇକମାଲ, ଝାରବନ୍ଧ, ଗାଇସିଲାଟ ଓ ବିଜୟପୁର ବ୍ଲକର ମଧ୍ୟ ବିଭିନ୍ନ ଅନୁଷ୍ଠାନଗୁଡ଼ିକ ଏହି ଆନ୍ଦୋଳନରେ ନିଜକୁ ସାମିଲ କରି ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି। ଏହି କ୍ରମରେ ପଦ୍ମପୁର ସହରର କପଡ଼ା ବ୍ୟବସାୟୀ ସଂଘ ଏବଂ ଏକ ଶୋଭାଯାତ୍ରାରେ ଧାରଣାସ୍ଥଳକୁ ଆସି ଗଣଧାରାରେ ସାମିଲ ହୋଇଥିଲେ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଗଣଧାରଣା ଜାରି ରହିବ ବୋଲି ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଚେତାବନୀ ଦିଆଯାଇଛି।
ଆଜି ଆମର ଏ ଗଣଧାରଣା ଚତୁର୍ଥ ଦିନରେ ପହଞ୍ଚିଲା। ଅଞ୍ଚଳର ସମସ୍ତ ରାଜନୈତିକ ଦଳ, ସବୁ ଅନୁଷ୍ଠାନ, ଧାର୍ମିକ ଅନୁଷ୍ଠାନ, ସାମାଜିକ ଅନୁଷ୍ଠାନ, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ବିଭିନ୍ନ ସମାଜର ଲୋକ ତାମାନେ ଆମକୁ ସମର୍ଥନ ଜଣାଇକରି ସେମାନେ ଗୋଟେ ଗୋଟେ ଦିନ ଆସିକରି ଏ ଧାରଣାରେ ବସବାର୍ ଲାଗି କି ଦାବି ପୂରଣ ନାଇଁ ହେବା ପର୍ଯ୍ୟନ୍ତ ସେମାନେ ନିଷ୍ପତ୍ତି କରିଛନ୍ ଏବଂ ସେମାନଙ୍କର ସହଯୋଗ ଆମକୁ ପ୍ରଦାନ କରିଛନ୍।
ଆଜି ଆମେ ଆମର ଏ ଗଣଧାରଣାରେ ବସବା ଲାଗି ଆମର ସମସ୍ତ କପଡ଼ା ବ୍ୟବସାୟୀ ସଂଘର ସଦସ୍ୟମାନେ ଆସିଛୁ। ପଦମପୁରକୁ ଯେତେ ଦିନ ପର୍ଯ୍ୟନ୍ତ ଜିଲ୍ଲା ଘୋଷଣା ନେଇ କରାଯିବା, ଆମେ ସମସ୍ତେ ତନ ମନ ଧନ ସହିତ ଆମର ଏ ଜିଲ୍ଲା ଦାବି କେ ସବୁବେଳେ ସପୋର୍ଟ କରି ରହିମୁ। ଆର୍ ଯେତେ ସରକାର ଯେତେ ଜଲ୍ଦି ପାରବେ ଏଇଟା ଯଦି କରିଦେଲେ ଭଲ୍ ହେ। ଆମେ ଦାବି ବୋଲୁଛୁ, କିନ୍ତୁ ପ୍ରକୃତ ଦାବି ତ ସହିତ ଆମର ହକ୍ ହେ।